ଶ୍ରମ ନୁହେଁ ଶିକ୍ଷା ଚାହୁଁ। ଚାଇଲ୍ଡ ଲେବର ଡିପାର୍ଟମେଣ୍ଟ ଆର୍ ପୋଲିସ ମିଲିତ ସହଯୋଗ ନେ ଆଏଜ୍ ପ୍ଲାଣ୍ଟ ସାଇଟ୍ ଥାନା ଏରିଆ ନେ ଚଢ଼ଉ କରିଥିଲେ ଆର୍ 2 ଜଣକୁ ସେମାନେ ଉଦ୍ଧାର କରିଛନ୍। ତ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। अच्छा, यहाँ पे क्या हुआ है?
कुछ नहीं, बस बच्चे लोग को लेके जा रहे हैं, काम कर रहे हैं, क्यों कर रहे हैं, यही सब। ठीक है ना, जा।
अच्छा, ये वाला तो गलत है।
गलत क्यों जा?
ଆଜି ଆମର ଚାଲିଥିଲା, ବିଗତ କେତେ ଦିନ ପୂର୍ବରୁ ଚାଲିଥିଲା ଆମର ଚାଇଲ୍ଡ ଲେବର ଉପରେ ଆୱାରନେସ୍ ରଥ ବୁଲିଥିଲା। ତାପରେ ଆମର ଗୋଟେ ରାଲି ବୁଲିଥିଲା। ଆଜି ରେଡ୍ ପ୍ରୋଗ୍ରାମ୍ ଚାଲିଛି। ଯେଉଁ ଆମେ ଆୱାରନେସ୍ କଲା ପରେ ବି ଯେଉଁ ମାଲିକମାନେ ଅମାନିଆ ହେଉଛନ୍ତି, ଯେଉଁମାନେ ଛୋଟ ପିଲାଙ୍କୁ 14 ବର୍ଷ ପିଲା କମ୍ରୁ ବୟସରୁ କମ୍ ବୟସ ପିଲାକୁ ରଖୁଛନ୍ତି, ସେମାନଙ୍କ ଉପରେ ରେଡ୍ କରୁଛୁ ଏବଂ ସେମାନଙ୍କୁ ନେଇ ଆମର ଚାଇଲ୍ଡ ୱେଲଫେୟାର କମିଟି ଅଛି, ତାଙ୍କୁ ପ୍ରଡ୍ୟୁସ୍ କରିବୁ। ସେଇଠୁ ତାଙ୍କ ରିହାବିଲିଟେସନ୍ କେମିତି ହେବ ଆମେ ବ୍ୟବସ୍ଥା କରିବୁ। ଏବଂ ଏମିତି ପ୍ରୋଗ୍ରାମ୍ ଯେଉଁଟା ଅଛି, ତାଙ୍କ ଯେଉଁମାନେ ଏମ୍ପ୍ଲୟ ରହିଲେ ତାଙ୍କ ନାଁରେ ଦୃଢ଼ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେତେ ଜାଗାରେ ରେଡ୍ କଲେଣି?
ରେଡ୍ ତ ଗତ ବର୍ଷ ବି ବହୁତ ଜାଗାରେ ହେଇଥିଲା, ଏ ବର୍ଷ ପୁଣି ଆରମ୍ଭ ହେଇଛି। ଦୁଇଟା ଆଜି ପ୍ଲାଣ୍ଟ ସାଇଟ୍ ଟୋଟାଲ୍ ଏରିଆ ଆମେ ବୁଲୁଛୁ, ଯେଉଁଠି ଚାଲିଛି ଅନଗୋଇଂ କାମ, ପୁଣି ଅଛି ଅନ୍ୟ ରେଡ୍ ବି ଆଉ ଆଗକୁ ଅଛି। ଏବଂ ଆଜି ଦୁଇଟା ପିଲା ଆମେ ଆଇଡେଣ୍ଟିଫାଏ କରିକି ଧରିଛୁ।
ରେଡ୍ଟା
ଚାଲୁ ରହିବ, ରେଡ୍ଟା ଚାଲୁ ରହିବ।
ଲୋକମାନେ ସଚେତନ ତ ହଉଛନ୍ତି ନା ହଉନାହାନ୍ତି?
ସଚେତନ ମ୍ୟାଡ଼ାମ୍, ଆମେ ଦେଖନ୍ତୁ, ସଚେତନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରଥ ଗୋଟେ ଫାଷ୍ଟ ବୁଲିଥିଲା ଆମର ସବୁଆଡ଼େ, ଗଳିକନ୍ଦି ବ୍ଲକ ଏରିଆ ସବୁଆଡ଼େ ବୁଲିଥିଲା ଆୱାରନେସ୍ କରିବା ପାଇଁ, ଯେଉଁଠି ମାଇକିଂ ହେଉଥିଲା। ତାପରେ ଆମ ରାଲି ବି ଏଠି କରିଥିଲୁ ଗୋଟେ, ରେଲୱେ ଷ୍ଟେସନରୁ ଟୋଟାଲ୍ ଟାଉନ୍ ବୁଲିକି ରାଲି କରିଥିଲୁ। ଆୱାରନେସ୍ କଲା ପରେ ବି ଯେଉଁମାନେ ଅମାନିଆ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ରାଉରକେଲାର ଭିନ୍ ଭିନ୍ ଜାଗା ନେଇ ଇ ମାନେ ଦୋକାନ ଗୁଡ଼ାନେ କାମ କରୁଥିଲେ ଆର୍ ଏମାନେ ଚଢ଼ଉ କରିକି ଉଦ୍ଧାର କରିଛନ୍ ଆର୍ କହିଛନ୍ ଯେ ଆଗକେ ଏନ୍ତା ଚଢ଼ଉ ଜାରି ରହିବା। ଆଜି ନ ଭିଡ଼ିଓ ନେତକି ଥିଲା। ଜୁହାର।